ବିଦ୍ୟାଳୟକୁ ଅସୁରକ୍ଷିତ ଘୋଷଣା ପରେ ମଧ୍ୟ ଶ୍ରେଣୀଗୃହରେ ଛାତ୍ରଛାତ୍ରୀ ଜୀବନକୁ ବାଜି ଲଗାଇ ପାଠ ପଢ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସତେ ଯେପରି ସର୍ବଶିକ୍ଷା ଅଭିଯାନ ଓ ସରକାରଙ୍କ 5ଟି ଯୋଜନା ଦିଗହରା ହୋଇପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ତୁନୁପୁର ପ୍ରାଥମିକ ବିଦ୍ୟାଳୟରେ। ଆଜକୁ 6 ବର୍ଷ ହେବ ଏକ ବାତ୍ୟା ଆଶ୍ରୟସ୍ଥଳୀରେ ଭଗ୍ନ କୋଠରୀରେ ପରିଚାଳିତ ହୋଇଆସୁଛି ବିଦ୍ୟାଳୟଟି। ଛାତରୁ ଖସୁଛି ପ୍ଲାଷ୍ଟର। ହେଲେ ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଥିବାବେଳେ 35ରୁ ଉର୍ଦ୍ଧ୍ୱ ପିଲା ଅତି ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ିଥାନ୍ତି। ଏନେଇ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ସ୍କୁଲ କାର୍ଯ୍ୟକାରୀ ହେଉଥିବା ବିଦ୍ୟାଳୟକୁ ଅସୁରକ୍ଷିତ ଘୋଷଣା ପରେ ଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟକୁ ତଦନ୍ତ କରାଯାଇଥିବା ବେଳେ ଏବେ ମଧ୍ୟ ବିଦ୍ୟାଳୟଟି ଅସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀରେ ଚାଲୁଅଛି। ଏଭଳି ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ପରିଚାଳିତ ହେଉଥିବାରୁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ବିଦ୍ୟାଳୟରେ ନୂତନ ଗୃହ ଦାବିରେ ତାଲା ପକାଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଏ ବ୍ଲକରେ 23ଟି ସ୍କୁଲ ବାତ୍ୟା ଆଶ୍ରୟସ୍ଥଳୀରେ ଚାଲୁଥିବା ସହ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ନିମ୍ନମାନର ବୋଲି ମଣ୍ଡଳ ଶିକ୍ଷା ଅଧିକାରୀ ଜଗବନ୍ଧୁ ଶତପଥୀ ଅବଗତ ଅଛନ୍ତି। ତୁନୁପୁର ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଏକ ଅସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀରେ ଶ୍ରେଣୀଗୃହ ପରିଚାଳିତ ହେଉଥିବାର ସେ ଅବଗତ କରିଥିବା ବେଳେ ଏହି ସ୍କୁଲକୁ ଏକ ନୂତନ ଗୃହ ପାଇଁ ମଞ୍ଜୁର ହୋଇଛି, ଆଗାମୀ ଦିନରେ କରାଯିବ ବୋଲି ସୂଚନା ଦେଇଛନ୍ତି।
କଟକ ଜିଲ୍ଲା ସାଲେପୁର ତୁନପୁର ପ୍ରାଥମିକ ବିଦ୍ୟାଳୟରେ ଯେଉଁ ସ୍କୁଲକୁ ଅନସେଫ୍ ଘୋଷଣା କରାଯାଇଛି, ପିଲା ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି। ସେଥିପାଇଁ ଗ୍ରାମବାସୀମାନେ ସ୍କୁଲକୁ ବନ୍ଦ କରିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ। ପିଲା ବାହାରେ ପାଠ ପଢ଼ିଯିବା ଦୃଶ୍ୟ ଦେଖିଛୁ ମଧ୍ୟ ଆମେ। କିନ୍ତୁ ସରକାର ମାଳ ମାଳ ଯୋଜନା କରୁଛନ୍ତି। କାହା ପାଇଁ ଯୋଜନା କରୁଛନ୍ତି? ସରକାର 5ଟି ଯୋଜନା କରୁଛନ୍ତି ସ୍କୁଲରେ, କିନ୍ତୁ ସ୍କୁଲ 2013 ମସିହାରୁ ଅନସେଫ୍ ଘୋଷଣା କରାଯାଇଛି, କିନ୍ତୁ ସ୍କୁଲରେ ପିଲା ସେଇ ସ୍କୁଲ ଭଙ୍ଗା ସ୍କୁଲରେ ମଧ୍ୟ ପାଠ ପଢ଼ୁଛନ୍ତି। ଦେଖିବା ବାକି ରହିଲା ପ୍ରଶାସନ, ସରକାର ୟା ଉପରେ କେବେ ଦୃଷ୍ଟି ଦେଉଛନ୍ତି। କଟକରୁ ତୁଷାର ନାୟକଙ୍କ ରିପୋର୍ଟ, ଓଡ଼ିଶା। ଟିକେ ଆପଣ ପରିଚୟ ଦେବେ।
ମୁଁ ବିରଞ୍ଚି ନାରାୟଣ ତ୍ରିପାଠୀ, ତୋନପୁରର ଅଧିବାସୀ।
କ'ଣ ହେଇଛି ଏଇ ସ୍କୁଲରେ?
53 ମସିହାରୁ ଆମର ଏ ପ୍ରାଥମିକ ବିଦ୍ୟାଳୟଟି ପ୍ରତିଷ୍ଠା ହେଲାଣି ଏବଂ ଗୋଟେ ଐତିହ୍ୟପୂର୍ଣ୍ଣ ବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବନି। ବହୁ ପୁରୁଣା ବିଦ୍ୟାଳୟ, ବହୁତ ପୁରୁଣା ଛାତ୍ରଛାତ୍ରୀ।
କୋଉ ବ୍ଲକରେ ଯାଉଛି?
ଏଇଟା ସାଲେପୁର ବ୍ଲକର ଏକ ବିଦ୍ୟାଳୟ, ନରଦା ଗ୍ରାମ ପଞ୍ଚାୟତର। ତେଣୁ 2013 ମସିହାରୁ ଏ ବିଦ୍ୟାଳୟକୁ ସରକାର ବିପଦମୁକ୍ତ ଘୋଷଣା କରିଥିଲେ ମଧ୍ୟ ଏବଂ ବିପଦପୂର୍ଣ୍ଣ, ସମ୍ପୂର୍ଣ୍ଣ ଭାବେ ଏଠି ପାଠପଢ଼ା କରାଯାଇପାରିବ ନାହିଁ, ଶ୍ରେଣୀଗୃହ ଉପଯୁକ୍ତ ନୁହେଁ ବୋଲି ଘୋଷଣା କରାଯାଇଛି। କିନ୍ତୁ ତାପରେ ମଧ୍ୟ ଆମେ ସରକାରଙ୍କର ଚିଠି ଯେତେବେଳେ ସବୁ ଆସି ପହଞ୍ଚିଲା ଏବଂ ନିଜେ ବିଓ ଚିଠି କଲେ, ତେଣୁ ସେ ସମୟରେ ମଧ୍ୟ ଆମେ କ୍ଲାସ୍ ବନ୍ଦ କରି ଅନ୍ୟ ଏକ ପାଖ ମନ୍ଦିରରେ ପିଲାମାନଙ୍କୁ କିଛି ଦିନ ପଢ଼େଇଛୁ। ଏ ପାଖ ବିଦ୍ୟା ଅଛି ଘର ଗୋଟେ, ରେସିଡେଣ୍ଟାଲ ଘର ଗୋଟେ ଅଛି, ସେଠି ମଧ୍ୟ ପିଲାମାନଙ୍କୁ ପାଠ ପଢ଼େଇଛୁ କିଛି ଦିନ ଧରି। କିନ୍ତୁ ଏତେ ହେଲା ପରେ ମଧ୍ୟ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। କେବଳ ଆମେ ସରକାରୀ ଆଜି ଆମ ଶିକ୍ଷକ ଏଠି ଆସି ପହଞ୍ଚିବା ପରେ ପିଲାମାନେ ଶ୍ରେଣୀରେ ପାଠ ପଢୁଥିବା ସମୟରେ ଦ୍ୱାର ସମ୍ମୁଖରେ ଗୋଟେ ଦୁଇଟି ବଡ଼ ବଡ଼ ଇଟା ଖଣ୍ଡ ଉପରୁ ଖସିଲା ଛାତ।
ଆଜି ପାଠ ପଢଉଥିଲା ଭିତରେ
ତେଣୁ ଯଦି ସେଇଟା ସେ ସମୟରେ ପିଲା ଉପସ୍ଥିତ ଥାନ୍ତା, ନିଶ୍ଚୟ ସେ ପିଲାର ନିଶ୍ଚୟ କ୍ଷୟକ୍ଷତି ହେଇଥାନ୍ତା। ତେଣୁ ଆମେ ବିନମ୍ର ଭାବେ ଗ୍ରାମବାସୀଙ୍କ ତରଫରୁ ଆମେ ବିନମ୍ର ଭାବେ ସରକାରଙ୍କୁ ନିବେଦନ କରୁଛୁ, ଏ ଯୋଉ ବିଦ୍ୟାଳୟର ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ ଆମେମାନେ ଖୁସି ହେବୁ। ପିଲାମାନେ ସୁରକ୍ଷିତ ଭାବରେ ତାଙ୍କ ଜୀବନକୁ ସୁରକ୍ଷା ମନେ କରିବେ ବୋଲି ଆମେ ନିଶ୍ଚୟ ସରକାରଙ୍କ ପାଖରେ ଧନ୍ୟ ମନେ ମଣିବୁ। ଏବଂ ବିଶେଷ ଭାବରେ ଆମେ ଭାବି ଦେଇଛୁ ଯେ ଏଇଟା ହେଉଛି ଆମ ପିଲାମାନଙ୍କ ପାଇଁ ମରଣ ଯନ୍ତା ପାଲଟି ଯାଇଛି। ବର୍ତ୍ତମାନ ଏ ବିଦ୍ୟାଳୟଟି ଆମର ପିଲାମାନଙ୍କ ଶିକ୍ଷା ପାଇଁ ନୁହେଁ, ମରଣ ଯନ୍ତା ପାଲଟି ଯାଇଛି। ଆମେ ମନସ୍ତାପ ମଧ୍ୟରେ ଅଛୁ। ଆମେ ଯେତେବେଳେ ପିଲାମାନଙ୍କୁ ଏ ବିଦ୍ୟାଳୟକୁ ଛାଡ଼ିଛୁ, ଆମେ ମନ ଭିତରେ, ହୃଦୟ ଭିତରେ ବହୁତ ଆଶା ଓ ଆଶଙ୍କା ରଖିଛୁ ଯେ ପିଲା ଆମର ଘରକୁ ଫେରିବେ କି ନାହିଁ, ଆମର ସନ୍ଦେହ ରହୁଛି। ଆଉ ଆପଣମାନେ ଭଲ ଭାବରେ ଟିକେ ବିଦ୍ୟାଳୟ ପରିସର ବୁଲେଇ ଦେଖିବେ ଏବଂ କେଡ଼େ କେଡ଼େ ବଡ଼ ଆକାରର, ଆକୃତିର, ଓଜନର କଂକ୍ରିଟ ଖଣ୍ଡ ଉପରୁ ପଡୁଛି, ଆପଣମାନେ ନିଶ୍ଚୟ ଗଣମାଧ୍ୟମରେ ସେଇଟା ଦେଖେଇବେ ଏବଂ ଆମର ବିଶ୍ୱାସ ନିଶ୍ଚୟ ସରକାର ଏ କଥାକୁ ହୃଦୟଙ୍ଗମ କରିବେ ଏବଂ ବିଦ୍ୟାଳୟ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେଲେ ଆମେ ବିଶ୍ୱାସ ରଖିଛୁ।
ମୁଁ ତୁଣପୁର ସ୍କୁଲର ସହକାରୀ ଶିକ୍ଷକ।
କ'ଣ ହେଇଛି ସ୍କୁଲରେ? ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ, କ'ଣ ହେଇଛି?
ସ୍କୁଲରେ ଆକ୍ଚୁଆଲି ମୁଁ ଯେତେବେଳେ ଜାନୁଆରୀ ମାସରେ ଏଠି ଆସି ଜାନୁଆରୀ ଜଏନ୍ କଲି 2022 ମସିହାରେ, ସେତେବେଳକୁ ଦେଖିଲା ବେଳକୁ ଏଇ ସ୍କୁଲଟି ପୁରାପୁରି ମାନେ ଅନୟୁଜ୍ ଥିଲା।
ମାନେ ୟୁଜ୍ ଭଳିଆ ପିଲାଙ୍କର ପାଠ ପଢ଼ିବା ପାଇଁ ସମ୍ପୂର୍ଣ୍ଣ ଅନୁପଯୋଗୀ ଥିଲା। ଯେହେତୁ ଏଠି କିଛି ବିକଳ୍ପ ନଥିଲା, ତେଣୁ ଗ୍ରାମବାସୀମାନେ ଆରି ଭିତରେ କାମ ମାନେ ସ୍କୁଲଟିକୁ ଚଲେଇବା ପାଇଁ ଆମକୁ କହିଥିଲେ ଏବଂ ଆମେ ମଧ୍ୟ ଏପର୍ଯ୍ୟନ୍ତ ଚଲେଇକି ଆସୁଛୁ। ନିକଟରେ ଥରେ ମଧ୍ୟ ଆମ ମାନେ ଆସିଥିଲେ, ଏବିଓ ଆସିଥିଲେ। ସେ ଏବିଓ ଥରେ ଆସିଥିଲେ ସ୍କୁଲ ଇନିସିଏସନ ସମୟରେ। ସେଇ ସମୟରେ ମଧ୍ୟ ଏଇ ବାରଣ୍ଡାର ଗୋଟେ ଏତେ ବଡ଼ ମାନେ ଇଟା ଖଣ୍ଡ ପଡ଼ିଥିଲା, ତାକୁ ମଧ୍ୟ ଆମେ ଦୃଷ୍ଟିଗୋଚର କରିଥିଲୁ। ତାପରେ ଏଇଥିପାଇଁ ମଧ୍ୟ ମୁଁ ମଧ୍ୟ ଲିଖିତ ଆକାରରେ, ଆମେ ମଧ୍ୟ ବିଦ୍ୟାଳୟ ତରଫରୁ ଲିଖିତ ଆକାରରେ ବିଓଙ୍କୁ ମଧ୍ୟ ଜଣେଇଛୁ। ଏବେ ମଧ୍ୟ ଲିଖିତ ଆକାରରେ ଗୋଟେ ପବ୍ଲିକ ପିଟିସନ କରି ମୁଁ ମଧ୍ୟ ଦେଇଛି ଯେ ଆକୁ ତୁରନ୍ତ ଗୋଟେ ସ୍କୁଲର ଘରର ବ୍ୟବସ୍ଥା କରାଯାଉ, ନହେଲେ ଆମେ ପାଠ ପଢ଼ିବା ପାଇଁ ବିଭିନ୍ନ ପ୍ରକାର ସବୁ ଅସୁବିଧା ଆମେ ଭୋଗ କରୁଛୁ। ବର୍ତ୍ତମାନ ସେଇଭଳି ଭାବରେ ସେଦିନ ମଧ୍ୟ ସେ ବିଓଙ୍କୁ ଦେଖିଲା ପରେ ବିଓ ମଧ୍ୟ କହିଲେ ଯେ ଆମେ ଏବେ ବିଦ୍ୟାଳୟ କାର୍ଯ୍ୟ ଆରମ୍ଭ ହେବାର ଯୋଜନା ଅଛି, ତେଣୁ ଚାଲିବ। ତାପରେ ଛୁଟି ହେଲା। ଛୁଟି ପରେ ପରେ ଆସିଲା ଆଜି ଯେତେବେଳେ ଆସି ଦେଖୁ
ଆଜି ପାଠ ପଢିଲା ଭିତରେ ଖଣ୍ଡେ ସିମେଣ୍ଟ ଖଣ୍ଡା ପଡିଛି।
ପଡ଼ିଛି ଆଜ୍ଞା। ପିଲାଟି ଆସିବା ଥରେ ପିଲା
ଆପଣ ଭାବୁଛନ୍ତି ପିଲା ବିପଦ?
ହଁ, ବହୁତ ବିପଦରେ ଅଛି। ଆମେ ତ ନିଜେ ବିପଦରେ ଅଛୁ, ପିଲାଙ୍କ କଥା ଛାଡ଼ନ୍ତୁ।
ଏବେ ଗ୍ରାମବାସୀ ସ୍କୁଲ ବନ୍ଦ କରିଛନ୍ତି, ପିଲାଙ୍କୁ ମଧ୍ୟ ପାଠ ପଢାରୁ ବଞ୍ଚିତ କରିଛନ୍ତି। ଏବେ କଣ ଚାହୁଁଛନ୍ତି, କଣ କରିବେ ଆପଣ?
ନାଇଁ, ବିକଳ୍ପ ମୁଁ ଆଉ କଣ କରିପାରିବି? ଗ୍ରାମବାସୀ ଆଉ ତ ଯଦି କିଛି ବିକଳ୍ପ କୋଉଠି ଥାଆନ୍ତା କଣ କରନ୍ତୁ, ନହେଲେ ମୁଁ ଏଇ ରାସ୍ତାରେ ଠିଆ କରି ପିଲାଙ୍କୁ ପାଠ ପଢେଇବି, ଆଉ କଣ କରିବି?
କେବେଠୁ ସ୍କୁଲ ଅନସେଫ ଘୋଷଣା କରାଯାଇଛି?
ମୁଁ ତ ଆସିବା ଭିତରେ ଶୁଣିଛି 2013 ମସିହାରୁ କୁଆଡ଼େ ଅନସେଫ ଘୋଷଣା କରାଯାଇଛି।
ତାପରେ ବି ଆପଣ କେମିତି ପାଠ ପଢ ଅନସେଫ ଘୋଷଣା ପାଠ ପଢଉଥିଲେ?
କଣ କରିବା, ବିକଳ୍ପ କଣ ଅଛି? ବିକଳ୍ପ କଣ ଅଛି କହୁନାହାନ୍ତି? ପିଲା ପାଠ ପଢିବେ ନା ନାଇଁ ଫେରେ?
କିନ୍ତୁ ସରକାର କୌଣସି ଦୃଷ୍ଟିଗୋଚର ଦଉନାହାନ୍ତି।
ନା, ଦୃଷ୍ଟି ଦେଇନାହାନ୍ତି। ବିଭିନ୍ନ ଆମେ ବି ଲିଖିତ ଆକାରରେ ବହୁତ ଥର ଜଣେଇଛୁ। ପ୍ରତି ମାସରେ ମଧ୍ୟ ଅନସେଫ ବି ଯୋଉ ଘୋଷଣା କରାଯାଇଛି।
ଯୋଉ ଜଣେଇଛନ୍ତି, ଆପଣଙ୍କ ପାଖରେ କିଛି ଚିଠି ଫିଟି ଅଛି?
ମୋ ପାଖରେ ଗୋଟେ, ମୁଁ ଏବେ ଜଷ୍ଟ ଯୋଉଟା ପିଟିସନ ଦେଇଥିଲି, ତାର ମଧ୍ୟ କପି ମୋ ପାଖରେ ଅଛି।
ଟିକେ ଆପଣ ପରିଚୟ ଦେବେ।
ମୁଁ ହେଉଛି, ମୋ ନାଁ ହେଉଛି ଅକ୍ଷୟ କୁମାର ପତି। ଆମ ଭିଲେଜ ହେଉଛି ତୁନପୁର। ଆମ ଏଇ ତୁନପୁରରେ ଏଇ ସ୍କୁଲଟା 2002 ମସିହା, 2000 ମସିହା ବାତ୍ୟା ଆଶ୍ରୟସ୍ଥଳୀ ହିସାବରେ ଆରମ୍ଭ ହେଇଥିଲା। ବର୍ତ୍ତମାନ ଏଇ ସ୍କୁଲ 2013ରୁ ଅନସେଫ୍ ହେଲାଣି। ଏଇ ଅନସେଫ୍ ଘରେ ବି ପିଲାମାନେ ପାଠ ପଢ଼ୁଛନ୍ତି। ମୁଁ ସକାଳେ ଆସି ଦେଖିଲୁ, ଦେଖିଲା ବେଳକୁ ପୁରା ଗୋଟେ କାନ୍ଥ, ଗୋଟେ କୋଠା ଉପରୁ ପୁରା ଛାତ ଗଳି ପଡ଼ିଲା। ଗଳି ପଡ଼ିଲା ପରେ ଆମେ ଆ ଭିତରେ ବହୁତ ଷ୍ଟେପ୍ ଆମେ ନେଇଛୁ। ବହୁତ ବିଡ଼ିଓଙ୍କ ପାଖକୁ ଯା, ବିଓଙ୍କ ପାଖକୁ ଯା, କୌଣସି ମାନେ ଅଫିସର ସହିତ ବୁଲି ଆମକୁ କିଛି ସାହାଯ୍ୟ ମିଳୁନି। ମାନେ ଯାହାଫଳରେ ଆମେ ଆଜି ସ୍କୁଲକୁ
ଆପଣ ଆଜି ସ୍କୁଲ ବନ୍ଦ କଲେ, କଣ ପାଇଁ ବନ୍ଦ କରିଛନ୍ତି ଛୁଆଙ୍କୁ?
ଏଇ ସ୍କୁଲ ବର୍ତ୍ତମାନ ଅନସେଫ୍ ବିଲ୍ଡିଂରେ ପଡୁଛି। ଆଜି ଛାତଟା ଗଳି ପଡୁଛି ଅଧିକା ଭାଙ୍ଗିକରି।
ସେଠି ଯଦି ଛୁଆଙ୍କର କିଛି ହେଇଯାଇଥାନ୍ତା, ସେଥିପାଇଁ ଦାୟୀ କିଏ ହେଇଥାନ୍ତା? ଆପଣ ସରକାର ଜଣେଇଲା ପରେ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି।
ସରକାର ବି କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ହାୟର ଅଥରିଟି ବିଡ଼ିଓଙ୍କ ପାଖକୁ ଯିବୁ ବା ବିଓଙ୍କ ପାଖକୁ ଯିବୁ, ଏବେ ଏମାନେ କେହି ଆଜି 5 ବର୍ଷ କେହି ଷ୍ଟେପ୍ ନେଉନାହାନ୍ତି।
ଏବେ କଣ ଚାହୁଁଛନ୍ତି ଆପଣ?
ଏବେ ଯାଉଛି ଆମେ ଯୋଉ ସ୍କୁଲ ଯଦି କୋଉଠି ପୁନର୍ବାର କୋଉଠି କରନ୍ତୁ, ନହେଲେ ସ୍କୁଲ ଆମେ ବନ୍ଦ ପାଇଁ ବନ୍ଦ କରିଦେବୁ।
କେମିତି କଣ ଚାଲିଥିଲା ଏଇ ଭଙ୍ଗା ଘରେ ସ୍କୁଲ?
ଏଇ ଭଙ୍ଗା ଘରେ ଆଜ୍ଞା ଚାଲିଛି।
କେତେ ବର୍ଷ ହେଲା ଚାଲିଛି?
ଚାଲି 2013 ଏଇ ଅନସେଫ୍ ହେଇଛି।
ପରିଚୟ ଦିଅନ୍ତୁ।
ମୁଁ ତପନ ବିହାରୀ ଦାସ, ସହକାରୀ ଶିକ୍ଷକ, ତୁଣପୁର ପ୍ରାଥମିକ ବିଦ୍ୟାଳୟ।
କଣ ହେଇଛି ସ୍କୁଲରେ? ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି, ସ୍କୁଲ ବନ୍ଦ କରିଛନ୍ତି, କଣ ହେଇଛି?
ମୁଁ ଯେତେବେଳେ ଉଣେଇଶ ଏ ଯୋଉ 2022 ମସିହା ଜାନୁଆରୀ ଜଏନ୍ କଲି, ଦେଖିଲା ବେଳକୁ ଏ ସ୍କୁଲଟି ମାନେ ସ୍କୁଲର ଚାଲିଲା ଭଳି ପରିସ୍ଥିତିରେ ନାହିଁ। ସେ ଗୋଟେ ଅଂଶ ମାନେ ଏଭଳି ଭାବରେ ଥିଲା, ପରିତ୍ୟକ୍ତ ଗୃହରେ ଆମେ ବହୁତ କଷ୍ଟରେ ପାଠ ପଢ଼ି ଆସୁଥିଲୁ। ପିଲାମାନଙ୍କୁ ବିଭିନ୍ନ ସମୟରେ ଆମେ ମଧ୍ୟ ନିଜକୁ ନିଜେ ମାନେ ନିଜକୁ ମଧ୍ୟ ସୁରକ୍ଷା ମନେ ନଥିଲୁ। ପିଲାମାନଙ୍କ ସୁରକ୍ଷା ତ ବଡ଼ କଥା, ନିଜକୁ ମଧ୍ୟ ସୁରକ୍ଷା ମନେ କରୁନଥିଲୁ। ବହୁତ ସମୟରେ ଏମିତି ହୁଏ, ମଝିରେ ମଝିରେ ମଧ୍ୟ ଏଇ ଯୋଉ ବିଦ୍ୟାଳୟର ଛାତ୍ର ମଧ୍ୟ ସବୁ ଇଟା ଖଣ୍ଡ ପଡ଼େ। ଦିନେ ମଧ୍ୟ ଆମ ଏବିଓ ଆସିଥିଲେ, ଅଶୋକ ପତି, ସେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସମ୍ମୁଖରେ ମଧ୍ୟ ପଡ଼ିଥିଲା। ସେ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଥିଲେ ଯେ ନିଶ୍ଚିତ ଭାବରେ ଏଠି କ୍ଲାସ କରନ୍ତୁନି। ତାପରେ ମଧ୍ୟ ସେ ଉପରକୁ ଯାଇ ମଧ୍ୟ ଦେଖିଥିଲେ ଘରର ଅବସ୍ଥା କଣ ଅଛି।
ଆଜି ପାଠ ପଢିଲା
ଆଜି ପାଠ ପଢିଲା ସମୟରେ ଜଷ୍ଟ ଆମେ କ୍ଲାସ ଆରମ୍ଭ କରୁଛୁ, ଖଣ୍ଡେ ଫ୍ରଣ୍ଟରୁ ଏତେ ବଡ ମାନେ ପଡିଛି। ବର୍ତ୍ତମାନ ସେ ମାନେ ଇଟା ଖଣ୍ଡ ସବୁ ପଡିଛି, ଯାହାଫଳରେ କି ପିଲାମାନେ ଙ୍କର ସୁରକ୍ଷା ପାଇଁ ଗ୍ରାମବାସୀ ମାନେ ଆସି ଏଠି କ୍ଲାସ ଆଉ କରନା, ତେଣୁ ତୁମେ ତୁମର କୋଉଠି କ୍ଲାସ କରୁଛ କର, ନ କର, ପିଲାଙ୍କୁ ପାଠ ପଢା ନ କର, ଆମେ ପିଲାଙ୍କୁ ଆଉ ଛାଡ଼ିବୁନି କି ପାଠ ପଢିବାକୁ ସୁଯୋଗ।
ଏ ବିଷୟରେ କାହାକୁ ଲିଖିତ ଦେଇଥିଲେ?
ଆଗରୁ ଆମେ ଥରେ ବହୁତ ଥର ଲିଖିତ ଦିଆଯାଉଛି। ଏବେ ମଧ୍ୟ ନିକଟରେ ଏଇ ମାନେ ଡିସେମ୍ବର ନଭେମ୍ବର ମାସରେ ମଧ୍ୟ ମୁଁ ପବ୍ଲିକ ପିଟିସନ ଗୋଟା କରିକିରି ନିଜେ ପବ୍ଲିକ ପିଟିସନ କରି ମଧ୍ୟ ଦେଇଛି ବିଓଙ୍କୁ, ମାନେ ଘର ସ୍କୁଲ ଘର ତୁରନ୍ତ ନିର୍ମାଣ ପାଇଁ। ଏବଂ ମଧ୍ୟ ମାନେ ମଝିରେ ଥରେ ଆମର ହେଇଥିଲା ଯୋଉ ପୋଷାକ ବିତରଣ ଉତ୍ସବ, ସେଥିରେ ମଧ୍ୟ ସରପଞ୍ଚଙ୍କୁ ମୁଁ ପ୍ରତିନିଧି ଡାକିଥିଲି ସଭାପତି ଭାବରେ। ସେ ମଧ୍ୟ ସଭାମଣ୍ଡନ କରିଥିଲେ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ସ୍କୁଲ କାର୍ଯ୍ୟ ଜାନୁଆରୀରେ ଆରମ୍ଭ ହେବ।
କେବେ ଅନସେଫ ଘୋଷଣା କରାଯାଇଥିଲା ସ୍କୁଲକୁ?
ଏଇଟା 2013 ମସିହାରୁ କୁଆଡ଼େ ଘୋଷଣା କରାଯାଇ ମୁଁ ଜାଣିଛି।
2013 ମସିହାରୁ ଆଜି ଯାଏଁ 2010 ବର୍ଷ ହେଲାଣି, କିଛି ସ୍କୁଲର ଇଏ ହେଇପାରୁନି।
ତାମାନେ ଏଇଟା କ'ଣ ସରକାର ଜାଣିଶୁଣି ଅପାରଗତା ବୋଲି ଭାବୁଛନ୍ତି ଆପଣ?
ସେଇଟା କ'ଣ ଆମେ କହିପାରିବୁ ଆଉ?
ଏବେ କ'ଣ ଚାହୁଁଛନ୍ତି ଆପଣ?
ନାଇଁ, ଏବେ ତ ଆମେ ଚାହୁଁଛୁ ଆଉ କ୍ଲାସ୍ ନ କ୍ଲାସ୍ ଘର ନଥିଲେ ମୁଁ ପଛେ ରାସ୍ତାରେ ପିଲାଙ୍କୁ ପାଠ ପଢ଼େଇବି, କିନ୍ତୁ ସେ ଘରେ ମୁଁ ଆଉ ପାଠ ପଢ଼େଇବି ନାହିଁ।
ନା କ'ଣ?
ମୋ ନାଁ ଶୁଭଲକ୍ଷ୍ମୀ ବିଶ୍ୱାଳ।
କୋଉ କ୍ଲାସରେ ପଢୁଛ?
ପଞ୍ଚମ।
କୋଉ ସ୍କୁଲ?
ତୁନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ।
କ'ଣ ହେଇଛି ସ୍କୁଲ? ଅସୁବିଧା ଆପଣ ତମର କ'ଣ ହେଉଛି?
ଏ ସ୍କୁଲର ସବୁ ଛାତ ଫାତ ଭାଙ୍ଗି ଯାଉଛି। ଆମେ ପଢ଼ିଲା ବେଳେ ଆମ ଉପରେ ପଡ଼ୁଛି। ବାହାରର ସବୁ ଖଣ୍ଡ ଖଣ୍ଡ ଛାତ ଉପରେ ପଡ଼ୁଛି। ଅସୁବିଧା।
ପାଠ ପଢ଼ିବାର ଅସୁବିଧା ହେଉଛି?
ହୁଁ।
ତମେ ପାଠ ପଢ଼ି ପାରୁନା, ଘର ଲୋକ କିଛି କୋଉ ଗାର୍ଡ଼ିଆନ କିଛି କମ୍ପ୍ଲେନ୍ କରିଛନ୍ତି କାହାକୁ?
ହଁ।
ହେଡ୍ ସାର୍ ଆପଣ କ'ଣ କହୁଛନ୍ତି?
ସାର୍ ସେମିତି ସମସ୍ତଙ୍କୁ ଡାକିକି ସବୁ ଜଣାଉଛନ୍ତି।
କିନ୍ତୁ କେହି କିଛି ଶୁଣୁନାହାନ୍ତି?
ହଁ, ନାଇଁ, ସେ କହୁଛନ୍ତି କରିବେ କରିବେ, କିନ୍ତୁ ଚାହୁଁଛି ଏ ସ୍କୁଲ ଶୀଘ୍ର ହେଇଯାଉ।
ଏବେ କ'ଣ ଚାହୁଁଛ ତମେ?
ଏଇଟା ନର୍ଦ୍ଦା ପଞ୍ଚାୟତର ତୁଣପୁର ସ୍କୁଲରେ ସ୍କୁଲଟା।
2013 ମସିହାରେ ଅନସେଫ୍ ଘୋଷଣା କରାଯାଇଛି। ଏଠୁ ପିଲା କିନ୍ତୁ ସେଇ ସ୍କୁଲରେ ପାଠ ପଢୁଛନ୍ତି। ଆଜି ଜଣେ ଛୁଆ ପାଠ ପଢ଼ିଲା ବେଳେ ତାଙ୍କ ଉପରେ ପଥର ପଡ଼ିଛି, ଛାତ ଖସି ଯାଇଛି। କୁହନ୍ତୁ।
କ'ଣ କହିବେ ସାର୍ ସେ?
ତୃଣପୁରରେ ସ୍କୁଲଟି ପରେ ଗୋଟେ MCL building ସେଠି ହେଇଥିଲା ଆଫ୍ଟର 99 ବାତ୍ୟା ପରେ। ସେ ତ ପୁରୁଣା ଘର ତାର ଭାଙ୍ଗିଗଲା ପରେ MCL company ଦ୍ୱାରା ଗୋଟେ ଘରଟେ ହେଇଥିଲା। ଆମର ବ୍ଲକରେ ମଧ୍ୟ 23ଟା ସ୍କୁଲରେ ସେ MCL building ହେଇଥିଲା। କିନ୍ତୁ ସେ MCL ବିଲ୍ଡିଂଟା ଏତେ ମାନେ ଭଲ କ୍ୱାଲିଟିର କରିନଥିଲେ ବୋଧେ ମୁଁ ଭାବୁଛି। ଫଳରେ କ'ଣ ହେଇଛି ନା, ଖାଲି ସେଇଠି ନୁହେଁ, ବ୍ଲକର ସବୁ MCL building ଗୁଡ଼ାକ ପ୍ରାୟ ଡ୍ୟାମେଜ ସ୍ତରରେ ଅଛି। ତାପରେ ତୃଣପୁରର ଆଉ ଯେହେତୁ ଜାଗା ନଥିଲା କିମ୍ବା ଆଉ ଘର ନଥିଲା, ତାକୁ ସେ ରିପେୟାରିଂ କରିଥିଲେ। ତଳେ କାନ୍ଥ ଉଠେଇ ତାକୁ କିଛି ପରିମାଣରେ ତାକୁ ରିପେୟାରିଂ କରିଦିଆଯାଇଥିଲା, ଯେଉଁଥିରେ କି ସେଫ୍ ପୁଣି ହେଇଥିଲା। ସେଇଠି କ୍ଲାସ୍ କରିବାକୁ ସେ ବାଧ୍ୟ ହେଇଥିଲେ। କ୍ଲାସ୍ ବି ଚାଲୁଛି। ଆଉ ସେଥିପାଇଁ ଆମେ ଅବଗତ ଅଛୁ ଏବଂ ସେଥିପାଇଁ ଆମେ ମଧ୍ୟ ଏଇ ବର୍ଷ, ଚଳିତ ବର୍ଷ ଗୋଟେ ବିଲ୍ଡିଂ ଆମର ସାଙ୍କସନ କରିଛୁ ଏବଂ ସେଠି ଦେବା ପାଇଁ ଅଲରେଡ଼ି ଏଗ୍ରିମେଣ୍ଟ କରିବା ପାଇଁ ଆମେ ବ୍ୟବସ୍ଥା କରିସାରିଛୁ। ଆଗାମୀ ଦିନରେ ନୂତନ ବିଲ୍ଡିଂ ସେଠି ହେବ। ବର୍ତ୍ତମାନ ପାଇଁ ମୁଁ ଯଦି ଏଇଟା ଜାଣିନଥିଲି ଯେ ଆଜି ଗୋଟେ କ'ଣ ପଡ଼ିଛି, ଛାତରୁ ଗଳି ପଡ଼ିଛି, ହୁଏତ ମୁଁ ତାକୁ ସେଠି ବନ୍ଦ କରିବି। ସେ କ୍ଲାସ୍ ଆଉ ସେଠି ହେବନି। ନୂତନ ବିଲ୍ଡିଂ ହେଲା ପରେ ସେଠି କ୍ଲାସ୍ ହେବ ବା ଫଳରେ ଦେଖିବା କ୍ଲାସ୍ କୋଉଠି ଅନ୍ୟତ୍ର ତାଙ୍କ ଗ୍ରାମବାସୀଙ୍କୁ କହିକିରି କ୍ଲାସ୍ କାର୍ଯ୍ୟ ଅଲଗା କୋଉଠି କରିବାକୁ ବ୍ୟବସ୍ଥା କରିବି।
ଧନ୍ୟବାଦ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।